ମହାନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲା। ଏଠି ପର୍ଯ୍ୟଟନର ଅପାର ସମ୍ଭାବନା ରହିଛି। ଶୀତଳପାଣିଠାରୁ ନେଇ କୁମ୍ଭୀଦରହ, ନାୟକପଡ଼ା, ଖଣ୍ଡେକନପା, ତମ୍ବିଦରହ, କୁଲାରୀକୁଦ, ଦେଢ଼ଶୁର ଭାଇବୋହୂ ପାହାଡ଼, କେଉଟୁଣି ଚୁଆଁ, ଟାଙ୍ଗରପାଲି ଭଳି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଭଳି ପ୍ରକୃତିର ବିସ୍ମୟକର ପର୍ଯ୍ୟଟନ ସ୍ଥଳୀ ହେଲା ଚୁଡ଼ାଖାଇ ଡଙ୍ଗର। ବୌଦ୍ଧ ଜିଲ୍ଲା ସଦର ବ୍ଲକ କସ୍ତୁରବନ୍ଧ ପଞ୍ଚାୟତ ଅନ୍ତର୍ଗତ ଏହି ପ୍ରସିଦ୍ଧ ସ୍ଥାନଟି ମାର୍ଗଶିର ମାସର ଶେଷ ଗୁରୁବାର ଦିନ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଚୁଡ଼ାଖାଇ ଯାତ୍ରା ପାଇଁ ଏଭଳି ପାହାଡ଼ର ନାମକରଣ ହୋଇଥିବା ଜଣାଯାଏ। ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ଏହି ବୈଚିତ୍ର୍ୟପୂର୍ଣ୍ଣ ଯାତ୍ରା ଡଙ୍ଗର ବା ଚୁଡ଼ାଖାଇ ଡଙ୍ଗରର ପ୍ରସିଦ୍ଧିକୁ ପ୍ରତିପାଦିତ କରିଥାଏ। ଏହି ଡଙ୍ଗର ବା ପାହାଡ଼ର ସଂରଚନା ଶୈଳୀ କେବଳ ପ୍ରକୃତି ପ୍ରେମୀ କିମ୍ବା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ ତା ନୁହେଁ, ବହୁ ବିଜ୍ଞାନୀ ତଥା ନୂତନ ବିଶେଷଜ୍ଞଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଏହି ଯାତ୍ରା ଡଙ୍ଗରର ପର୍ଯ୍ୟଟନର ଏକ ବିରାଟ ସମ୍ଭାବନା ତଥା ଭିତ୍ତିଭୂମି ରହିଥିଲେ ମଧ୍ୟ ଏହାର ଉପଯୁକ୍ତ ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳକୁ ସବୁଦିନିଆ ରାସ୍ତା ଖଣ୍ଡିଏ ନଥିବା ବେଳେ ଏହାର ପାରିପାର୍ଶ୍ୱିକ ବିକାଶ ମଧ୍ୟ ହୋଇପାରିନାହିଁ। ଯାତ୍ରା ଡଙ୍ଗର ଉପରକୁ ଯିବା ପାଇଁ ସ୍ଥାନୀୟ ଲୋକଙ୍କ ନିଜସ୍ୱ ଉଦ୍ୟମରେ ପାହାଚ ନିର୍ମାଣ ହୋଇଥିବା ବେଳେ ଏହି ଅଲୌକିକ ଡଙ୍ଗର ପଞ୍ଚୁରା ଅଞ୍ଚଳର ସ୍ୱତନ୍ତ୍ର ପରିଚୟ ହୋଇ ରହିଆସିଛି। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ସୋମବାର ନିଜେ ପାହାଡ଼ ଚଢ଼ି ଏହି ସ୍ଥାନରେ ପହଞ୍ଚିବା ପରେ ଏହାର ସୌନ୍ଦର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଜିଲ୍ଲାପାଳ ଏହି ପ୍ରସିଦ୍ଧ ସ୍ଥାନର ପର୍ଯ୍ୟଟନର ସମ୍ଭାବନାକୁ ବୁଲି ଦେଖିଥିବା ବେଳେ ଜିଲ୍ଲାପାଳଙ୍କ ସହିତ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ ବିଡିଓ ଯୁଗଳ କିଶୋର ବିଶ୍ୱାଳ, ସ୍ଥାନୀୟ ସରପଞ୍ଚ ସରୋଜ କର୍ଣ୍ଣ ତଥା ସ୍ଥାନୀୟ ସମାଜସେବୀ ପ୍ରମୁଖ ଯାତ୍ରା ଡଙ୍ଗରେ ପହଞ୍ଚି ଏହାର ବିକାଶ ନେଇ ସ୍ଥିତି ପରଖିଥିଲେ।
ଏଠି ଆମର କିଛି ଏହାର ଡେଭଲପମେଣ୍ଟ କରିବାର ନିହାତି ଦରକାର ଅଛି। ଆମେ ଦେଖିବୁ କ'ଣ ହେଇପାରିବ। ନିହାତି ଆମର ଆଶ୍ରୟସ୍ଥଳୀ ଗୋଟେ ଦରକାର ଅଛି କିମ୍ବା ଡ୍ରିଙ୍କିଂ ୱାଟର୍ ଅଛି, ଆଉ ଇଏ ଆମର କିଛି ଲାଇଟ୍ ବ୍ୟବସ୍ଥା କିମ୍ବା ଯାହା ନିହାତି ଦରକାର ଅଛି, ସେଇ ଜିନିଷଟା ଆମେ କରିବା ପାଇଁ ପ୍ରପୋଜାଲ୍ ଦେବୁ। ଆମର ବ୍ଲକ୍ ବିଡ଼ିଓ ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନଙ୍କୁ କୁହାହେଇଛି। ସେମାନେ କ'ଣ କ'ଣ ହେବ ସେଇଟା ଦେଖିବେ। ଦେଖିଲା ପରେ ଆମର ପଞ୍ଚାୟତ ବାସୀ, ସରପଞ୍ଚ ଆଉ ସମସ୍ତଙ୍କର ମିଶିକି କ'ଣ ହେଇପାରିବ, କ'ଣ ସେମାନେ ୟାର ସଷ୍ଟେନେବଲ୍ ମ୍ୟାନେଜମେଣ୍ଟ ଉପରେ କ'ଣ କରିବେ, ଆର ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ କ'ଣ କରିବେ, ସେଇ ଉପରେ ଡିସ୍କସନ୍ ହେଲା ପରେ ଆମେ ପ୍ରପୋଜାଲ୍ କରିବୁ। କିଛି ଅସୁବିଧା ନାହିଁ।
ଆଜି ଆମର ପଞ୍ଚାୟତରେ ଗ୍ରିଭେନ୍ସ ଥିଲା, ସେଥିଲାଗି ମୁଁ ଜିଲ୍ଲାପାଳ ସାର୍ଙ୍କୁ ସେନୁ ଅନୁରୋଧ କରିକି ମୁଇଁ ଆଣିଥିଲି ଏଇ ଜାଗାଟା ଦେଖାବାର୍ ଲାଗି। ଯେତେବେଳେ ସାର୍ ଦେଖିଲେ, ଜିଲ୍ଲାପାଳ ସାର୍ ଦେଖିଲେ, ବହୁତ ଖୁସି ହେଲେ। ଦେଖିଲେ ଏଇ ଜାଗାର ଉନ୍ନତି କେମିତି ହେବା, ଏଇ ଜାଗାର କେମିତି ଡେଭଲପ୍ ହେବା, କେମିତି ସିଡ଼ିର ସମସ୍ୟା ଅଛି, ଉପରକୁ ଯେନ୍ ଲୋକ ଚଢ଼ୁଛନ୍, ବହୁତ ରିସ୍କରେ ଚଢ଼ୁଛନ୍, ତାର ସମାଧାନ କେମିତି ହେବା, ପାଣି, ସୋଲାର ଲାଇଟ୍ର ସମାଧାନ ହେବା, ସବୁ ଟୋଟାଲ୍ ଯେତିକି ଆମର ଅଛେ କିଛିଟା ପ୍ରୋଜେକ୍ଟ ଆମର AW ମ୍ୟାଡ଼ାମକୁ, ଆସିଷ୍ଟାଣ୍ଟ ମ୍ୟାଡ଼ାମକୁ ଆଉ BDO ସାର୍ଙ୍କୁ କହିଛନ୍। ସେମାନେ ଆମେ ପ୍ରୋଜେକ୍ଟ ବନେଇକି ଦେବେ। ସେଇ ହିସାବରେ ଉନ୍ନତି ଯେମିତି ହେବା ମୁଁ ଜିଲ୍ଲାପାଳ ସାର୍ଙ୍କୁ କହିଛୁ। ଆମର ଯଦି ଏଇ ଜାଗାରେ ବେଶୀ ଉନ୍ନତି ହୁଏ, ଆମର ପଞ୍ଚରାବାସୀ ସମସ୍ତଙ୍କର ଖୁସି ହେବା କଥା। ଆମେ ଆଗରୁ ପୁରା ଲାଗିକି ରହିଛୁ ଯେ ଏଇ ଜାଗାର ଉନ୍ନତି। ମୁଁ ସବୁବେଳେ କହିକି ଆସିଛି ଯେ ମୋର ଏଇଠି ମୁଇଁ ଆଜି ସରପଞ୍ଚ ଯେ କାଲି ସରପଞ୍ଚ ନାଇଁ ଥିଲେ ବି ଏଇ ଜାଗାର କେମିତି ଉନ୍ନତି ହେବା, ସେଥିଲାଗି ମୁଇଁ ସବୁବେଳେ ସମସ୍ତଙ୍କୁ ଯେନ୍ ଯେତେ ଦୂର କଲେକ୍ଟର ହଉନ୍ କି ଆର୍ ଉପରୁ ପୁରା ମନ୍ତ୍ରୀ, MLA, ମୁଖ୍ୟମନ୍ତ୍ରୀ ତକ୍ ବି ଏଇ ଜାଗା ଡେଭଲପ୍ ଲାଗି ମୁଇଁ ରେଡ଼ି ଅଛେ, ପ୍ରସ୍ତୁତ ହେଇକି ଅଛେ କାମ କରବା ଲାଗି ଯାଇକି।
କେମିତି ଜାଗା?
ଏଟା ଏଇନେ ହେସି ଆମର ମାର୍ଗଶିର ଲାଷ୍ଟ ଗୁରୁବାର ଦିନ ଚୁଡ଼ାଖାଇ ଯାତ୍ରା ହେସି। ବହୁତ ଲୋକ ଜମି ଯାଇସନ୍ ଆରୁ ବହୁତ ସବୁଆଡ଼େ ସୋନପୁର କାଣା ବଲାଙ୍ଗୀର, କଳାହାଣ୍ଡି ସବୁଆଡ଼େ ବହୁତ ଆଡ଼େ ଲୋକ ଆସିକି ଏଇ ଯାତ୍ରା ଦେଖସନ୍।